ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ହେଉଛି ଦହି ବୁନ୍ଦି। ଏଇଟା ଆପଣ ଭାତରେ ଆଉ ରୁଟିରେ ଖାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏ ରେସିପିଟି କରିକି ଦେଖେଇବି। ନମସ୍କାର, ମୁଁ ରୋଜାଲିନ୍, ମୋର ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦହି ବୁନ୍ଦି କରିକି ଦେଖେଇବି। ମୁଁ ଦହି ବୁନ୍ଦି କରିବା ପାଇଁ ମୁଁ ବୁନ୍ଦି ନେଇଛି, ଭେସୁଙ୍ଗା ପତ୍ର, ଲଙ୍କା ନେଇଛି, ଜିରା, ସୋରିଷ ନେଇଛି ଛୁଙ୍କ ଦେବା ପାଇଁ। ଆପଣ ଯଦି ଫୁଟଣ ଭଲ ପାଉଥିବେ ତ ଫୁଟଣ ବି ନେଇପାରିବେ, ପଞ୍ଚ ଫୁଟଣ। ତ ଦହିରେ ଲୁଣ ମିଶାଇ ଏଠି ପାଣି ଦେଇକି ଗୋଳିକି ରଖିଛି। ଆପଣ ଯେତିକି ବହଳିଆରେ ଭଲ ପାଇବେ, ସେତିକି ଅନୁସାରେ ପାଣି ଦେବେ। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ତେଲ 2 ଚାମଚ ନେଇଯାଇଥିଲି। ତେଲ ଏବେ ଗରମ ହେଇଯାଇଛି। ଆମେ ଜିରା, ସୋରିଷ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଭେସୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ, ଏବେ ଛୁଙ୍କକୁ ଦହିରେ ଢାଳିଦେବା। ବୁନ୍ଦି ଗୋଳେଇ 10 ମିନିଟ୍ ଯାଏ ଛାଡ଼ିଦେବା। ବୁନ୍ଦି ଏଥିରେ ଭିଜିଯିବ ଆଉ ନରମ ହେଇଯିବ। ଦେଖନ୍ତୁ, ଏବେ ହେଇଯାଇଛି। ଆପଣଙ୍କୁ ରୁଟିରେ, ଭାତରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଏ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.